ବୈତରଣୀରେ କମୁଛି ବନ୍ୟାର ସ୍ଥିତି, କିନ୍ତୁ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। ଯେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ହେଉଛି, ସ୍ଥିତି କେମିତି ବେହାଲ ହେଉଛି, କିନ୍ତୁ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି। ତେବେ ବ୍ରାହ୍ମଣୀର ଉପର ମୁଣ୍ଡରେ ବର୍ଷା ହୋଇଛି, ରେଙ୍ଗାଲି ଡ୍ୟାମ୍ ଦ୍ୱାରା ନିୟନ୍ତ୍ରଣ ହେବ ସ୍ଥିତି। ଯେଉଁ ଅନୁଯାୟୀ ବନ୍ୟାଜଳ କମିବା, ସେ ଅନୁପାତରେ ଜଳ କମୁନାହିଁ, କାରଣ ତଳମୁଣ୍ଡରେ ପାଣି ନ କମୁଣୁ ପୁଣି ଲଘୁଚାପ ହୋଇ ଉପର ମୁଣ୍ଡରେ ବର୍ଷା ହେଉଛି। ଆଗକୁ ଯଦି ବର୍ଷା ନ ହେବ, ତେବେ ବନ୍ୟାଜଳ କମିବ। ବୈତରଣୀ ଏବଂ ବ୍ରାହ୍ମଣୀ ଉପରେ ଜଳସମ୍ପଦ ବିଭାଗର ଫୋକସ୍ ରହୁଛି। ସାଳନ୍ଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟାର ସ୍ଥିତି ସ୍ଥିର ରହିଛି।
ବୈତରଣୀରେ ଫ୍ଲଡ୍ ଧୀରେ ଧୀରେ କମୁଛି, କିନ୍ତୁ ଯେମିତି ତଳ ଅଞ୍ଚଳ ସବୁ ଜଳମଗ୍ନ ହେଇକି ରହିଛି, ତାକୁ ମୁଁ କହୁଥିଲି ଯେମିତି କାଲି, ଆମକୁ ଆଉ 3-4 ଦିନ ଲାଗିବ ସେସବୁ ଏରିଆ ୱାଟର ଲଗିଂରୁ ଫ୍ରି ହେବା ପାଇଁ। ବ୍ରାହ୍ମଣୀରେ ବି ଯଦି ଦେଖିବା, ବ୍ରାହ୍ମଣୀରେ ଆମର ଦୁଇଟା ଗେଟ୍ ଖୋଲା ଅଛି ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ର। ତିନିଟା ଗେଟ୍ ଖୋଲା ଥିଲା, ତାକୁ ଗୋଟେ ଆମେ ବନ୍ଦ କରିଦେଇଛୁ। ସେଠି ଯେଉଁ ପିକ୍ ଛାଡ଼ୁଥିଲା 6000 କ୍ୟୁମେକ୍ ପାଣି ଆମେ ପାଉଥିଲୁ ସମଲ ବ୍ୟାରେଜରୁ, ସେଇଟା କମିକି ଏବେ 5500ରେ ପହଞ୍ଚିଲାଣି। ଆଉ ଗ୍ରାଜୁଆଲି ସେଠି ପାଣି କମିଯିବ। ସେଠି ଯାହା ଆମର ଥିଲା ଜେନାପୁର ପାଖରେ CWCର ଡେଞ୍ଜର ଲେବୁଲ୍ ଥିଲା ଆମର 23 ମିଟର, ତା ଉପରକୁ ଯଦିଓ ଏଇ ବନ୍ୟାରେ ଜଳ କ୍ରସ୍ କରିନାହିଁ। ଆଜି ସକାଳେ ସେଇଟା 22.05 ଅଛି ଜେନାପୁରର ଲେବୁଲ୍, ମାନେ ଡେଞ୍ଜର ଲେବୁଲ୍ ପାଖରେ ମିଟର ତଳେ ଅଛି।
ବୈତରଣୀରେ କମୁଛି ବନ୍ୟାର ସ୍ଥିତି, କିନ୍ତୁ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। ଯେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ହେଉଛି, ସ୍ଥିତି କେମିତି ବେହାଲ ହେଉଛି, କିନ୍ତୁ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି। ତେବେ ବ୍ରାହ୍ମଣୀର ଉପର ମୁଣ୍ଡରେ ବର୍ଷା ହୋଇଛି, ରେଙ୍ଗାଲି ଡ୍ୟାମ୍ ଦ୍ୱାରା ନିୟନ୍ତ୍ରଣ ହେବ ସ୍ଥିତି। ଯେଉଁ ଅନୁଯାୟୀ ବନ୍ୟାଜଳ କମିବା, ସେ ଅନୁପାତରେ ଜଳ କମୁନାହିଁ, କାରଣ ତଳମୁଣ୍ଡରେ ପାଣି ନ କମୁଣୁ ପୁଣି ଲଘୁଚାପ ହୋଇ ଉପର ମୁଣ୍ଡରେ ବର୍ଷା ହେଉଛି। ଆଗକୁ ଯଦି ବର୍ଷା ନ ହେବ, ତେବେ ବନ୍ୟାଜଳ କମିବ। ବୈତରଣୀ ଏବଂ ବ୍ରାହ୍ମଣୀ ଉପରେ ଜଳସମ୍ପଦ ବିଭାଗର ଫୋକସ୍ ରହୁଛି। ସାଳନ୍ଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟାର ସ୍ଥିତି ସ୍ଥିର ରହିଛି।
ବୈତରଣୀରେ ଫ୍ଲଡ୍ ଧୀରେ ଧୀରେ କମୁଛି, କିନ୍ତୁ ଯେମିତି ତଳ ଅଞ୍ଚଳ ସବୁ ଜଳମଗ୍ନ ହେଇକି ରହିଛି, ତାକୁ ମୁଁ କହୁଥିଲି ଯେମିତି କାଲି, ଆମକୁ ଆଉ 3-4 ଦିନ ଲାଗିବ ସେସବୁ ଏରିଆ ୱାଟର ଲଗିଂରୁ ଫ୍ରି ହେବା ପାଇଁ। ବ୍ରାହ୍ମଣୀରେ ବି ଯଦି ଦେଖିବା, ବ୍ରାହ୍ମଣୀରେ ଆମର ଦୁଇଟା ଗେଟ୍ ଖୋଲା ଅଛି ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ର। ତିନିଟା ଗେଟ୍ ଖୋଲା ଥିଲା, ତାକୁ ଗୋଟେ ଆମେ ବନ୍ଦ କରିଦେଇଛୁ। ସେଠି ଯେଉଁ ପିକ୍ ଛାଡ଼ୁଥିଲା 6000 କ୍ୟୁମେକ୍ ପାଣି ଆମେ ପାଉଥିଲୁ ସମଲ ବ୍ୟାରେଜରୁ, ସେଇଟା କମିକି ଏବେ 5500ରେ ପହଞ୍ଚିଲାଣି। ଆଉ ଗ୍ରାଜୁଆଲି ସେଠି ପାଣି କମିଯିବ। ସେଠି ଯାହା ଆମର ଥିଲା ଜେନାପୁର ପାଖରେ CWCର ଡେଞ୍ଜର ଲେବୁଲ୍ ଥିଲା ଆମର 23 ମିଟର, ତା ଉପରକୁ ଯଦିଓ ଏଇ ବନ୍ୟାରେ ଜଳ କ୍ରସ୍ କରିନାହିଁ। ଆଜି ସକାଳେ ସେଇଟା 22.05 ଅଛି ଜେନାପୁରର ଲେବୁଲ୍, ମାନେ ଡେଞ୍ଜର ଲେବୁଲ୍ ପାଖରେ ମିଟର ତଳେ ଅଛି।